ରଜରେ ମୁଖରିତ ରଞ୍ଜାଗୋଳ ଯାତ୍ରା। ଅସହ୍ୟ ଗୁଳୁଗୁଳି ସତ୍ତ୍ୱେ ପ୍ରବଳ ଜନସମାଗମ, ସଜେଇ ହୋଇଛି ମେଳା ପଡ଼ିଆ। ସମଗ୍ର ରଞ୍ଜାଗୋଳ ଏବେ ଉତ୍ସବ ମୁଖର। ରଜଯାତ୍ରା ନିମନ୍ତେ ରାଜ୍ୟରେ ସ୍ୱତନ୍ତ୍ର ସ୍ଥାନ ପାଇଛି ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଉପଖଣ୍ଡ ରଞ୍ଜାଗୋଳ ଗ୍ରାମ। 200 ବର୍ଷରୁ ଅଧିକ ବର୍ଷର ମେଳା ଆଜି ମହୋତ୍ସବରେ ପରିଣତ ହୋଇଛି। ରଜ ପର୍ବ ଅବସରରେ ଚଳିତ ବର୍ଷ 14 ତାରିଖରୁ ଆରମ୍ଭ ହୋଇ 17 ତାରିଖ ପର୍ଯ୍ୟନ୍ତ ହେଉଥିବା ଯାତ୍ରାରେ ନାହିଁ ନଥିବା ଭିଡ଼ ପରିଲକ୍ଷିତ ହେଉଛି। ଏହି ରଜ ମହୋତ୍ସବରେ ଅନ୍ୟତମ ଆକର୍ଷଣ ହେଉଛି ବିଭିନ୍ନ ପ୍ରକାରର ଫଳର ସମାହାର ଓ ନାନା ପ୍ରକାର ଦୋଳିର ଆକର୍ଷଣ। ଯାତ୍ରା ପଡ଼ିଆଟି ବିଭିନ୍ନ ରଙ୍ଗୀନ ଆଲୋକମାଳାରେ ଝଲମଲ କରୁଛି। ସ୍ଥାନୀୟ ଅଞ୍ଚଳରେ ଘରେ ଘରେ ବନ୍ଧୁବାନ୍ଧବଙ୍କ ଭିଡ଼ ଲାଗି ରହିଥିବା ସମୟରେ ଅସହ୍ୟ ଗୁଳୁଗୁଳି ଲୋକଙ୍କୁ ଅସ୍ତବ୍ୟସ୍ତ କରୁଛି। ସହରୀ ବାବୁମାନେ ରଜ ନିମନ୍ତେ ଗ୍ରାମାଭିମୁଖୀ ହୋଇ ଏହାର ଭରପୁର ମଜା ନେଉଛନ୍ତି। ସକାଳୁ ରାତି 10ଟା ପର୍ଯ୍ୟନ୍ତ ପ୍ରବଳ ଜନସମାଗମ ହେଉଛି। କେବଳ ମଧ୍ୟାହ୍ନ ସମୟରେ ଜନଗହଳି ସାମାନ୍ୟ କୋହଳ ରହୁଥିବା ସମୟରେ ଯାତ୍ରା କମିଟିର ସଭାପତି ବାସୁଦେବ ପ୍ରଧାନ, ଉପସଭାପତି ରାଜକିଶୋର ସାହୁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସମସ୍ତ କାର୍ଯ୍ୟ ସୁରୁଖୁରୁରେ ଚାଲିଛି। ଦେଖଣାହାରୀମାନେ ଯାତ୍ରାରେ ବୁଲିବା ସହ ମଠ ପରିସରରେ ଥିବା ବାଙ୍କଟ ବିହାରୀ ମଠ, ଧୁନିଘର, ଅଷ୍ଟଶମ୍ଭୁ ମନ୍ଦିର, ମାତା ବୃନ୍ଦାବତୀ, ତ୍ରିନାଥ ଗୋସାଇଁ, ଶନୀଶ୍ୱର ମନ୍ଦିର ଦର୍ଶନ କରି ବହୁ ପୁରାତନ ବାମ୍ଫିକୁ ଦର୍ଶନ କରି ଆନନ୍ଦରେ ଘରକୁ ଫେରୁଛନ୍ତି। କମିଟି ପକ୍ଷରୁ ପରିଷ୍କାର ପରିଚ୍ଛନ୍ନତାକୁ ସ୍ୱତନ୍ତ୍ର ଦୃଷ୍ଟି ଦିଆଯାଉଛି। ହିନ୍ଦୋଳ ଉପଜିଲ୍ଲାପାଳ ଶିବାନନ୍ଦ ସ୍ୱାଇଁଙ୍କ ନିର୍ଦ୍ଦେଶରେ ପ୍ରଶାସନ ପକ୍ଷରୁ ଆବଶ୍ୟକ ପଦକ୍ଷେପ ନିଆଯାଇଛି। ହିନ୍ଦୋଳ ଉପଖଣ୍ଡ ପୋଲିସ ଅଧିକାରୀ ଦୀପକ ଜେନା, ବାଲିମି ଥାନାଧିକାରୀ ବ୍ରହ୍ମାନନ୍ଦ ପାତ୍ର ତତ୍ତ୍ୱାବଧାନରେ ପୋଲିସ ଫୋର୍ସ ସମୁଦାୟ ହୋଇ ଶାନ୍ତିଶୃଙ୍ଖଳା ରକ୍ଷା କରୁଛନ୍ତି। ଅପରାହ୍ନରୁ ସନ୍ଧ୍ୟା ସମୟ ପର୍ଯ୍ୟନ୍ତ ଭୀଷଣ ଭିଡ଼କୁ ନିୟନ୍ତ୍ରଣ କରାଯିବାକୁ ବ୍ୟାପକ ଟ୍ରାଫିକ୍ ବ୍ୟବସ୍ଥା କରାଯାଇଥିବା ସମୟରେ ରଞ୍ଜାଗୋଳ ଏବେ ଉତ୍ସବ ମୁଖରିତ ହେଉଛି। ଢେଙ୍କାନାଳ ଜିଲ୍ଲାରୁ ବିନୟ ବେହେରା, ଓଡ଼ିଶା ଖବର।